Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ପ୍ରଥମ ପାଠ ଖାଦ୍ୟର ଉତ୍ସର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଠି ଅଭ୍ୟାସରେ ଆମର ଯାହା ଯାହା ବି କିଛି ପ୍ରଶ୍ନ ଅଛି, ସବୁ ଯାହା ପ୍ରଶ୍ନ ଉତ୍ତର ଆମେ ବି ଏବେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ପ୍ରଥମେ ଦେଖ ଆମ ଟାଇମ୍ ଟେବୁଲକୁ। ଏଇଟା ହେଉଛି ଷଷ୍ଠ ଶ୍ରେଣୀର ଟାଇମ୍ ଟେବୁଲ। ଏଇ ଟାଇମ୍ ଟେବୁଲ ଅନୁସାରେ ପ୍ରତ୍ୟେକ ଦିନ ଆମ ଏସ୍ପି ଏଜୁକେସନରେ ପଢ଼ାଯାଉଛି। ସୋମବାର ଦିନ ଷଷ୍ଠ ଶ୍ରେଣୀ ପିଲାଙ୍କୁ ସାମାଜିକ ପଢ଼ାଯାଉଛି, ମଙ୍ଗଳବାର ଦିନ ଇଂରାଜୀ, ତାପରେ ବୁଧବାର ବିଜ୍ଞାନ, ଗୁରୁବାର ଦିନ ସାହିତ୍ୟ, ଶୁକ୍ରବାର ଦିନ ଗଣିତ, ଶନିବାର ଦିନ ଗଣିତ, ଏମିତି ପଢ଼ାଯାଉଛି। ଏବଂ ସମୟ ତୁମର ରହିଛି କ'ଣ? ଠିକ୍ ସନ୍ଧ୍ୟା 5:30ରେ ହେଲା। ସବୁଦିନେ ସନ୍ଧ୍ୟା 5:30ରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ଆମ ଏସ୍ପି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଛି। ତେଣୁ ସମସ୍ତେ ଆସି କ୍ଲାସ୍କୁ ଆଟେଣ୍ଡ କର। କେମିତି ଜଏନ୍ କରିବ ଶୁଣ କହୁଛି ନା, ପ୍ରଥମେ ଆମ ଏସ୍ପି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି? SUBSCRIB, subscribe, okay. ତାପରେ ତୁମେ ଆଉ କ'ଣ କରିବ ନା, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି ପିଲାମାନେ। ସେ ଲିଙ୍କରେ କ୍ଲିକ୍ କରି ତୁମେ ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 6, SP Education 6, ଏତିକି ସର୍ଚ୍ଚ କଲେ ବି ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ ପାଇଯିବ, ବୁଝିଲ? ଯାଇକି ସେଠି ଜଏନ୍ କଲେ ମୁଁ 5:30 ପୂର୍ବରୁ ସେ ଟେଲିଗ୍ରାମ ଚ୍ୟାନେଲରେ ସବୁ ଲିଙ୍କ ପଠାଇଦେବି। ସେ ଲିଙ୍କ କ୍ଲିକ୍ କରି ତୁମେ ସବୁ ଠିକ୍ ସନ୍ଧ୍ୟା 5:30 ହେଲେ ଆମ କ୍ଲାସ୍ ଗୁଡ଼ିକ ଦେଖିପାରିବ। ଓକେ, ତ ଆରମ୍ଭ କରିବା ଆମେ ଖାଦ୍ୟର ଉତ୍ସର ପ୍ରଶ୍ନ ଉତ୍ତର। ଫାଷ୍ଟ ଦେଲା, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ଟମାଟୋ। ଟମାଟୋର ଆମେ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରୁଛୁ ପିଲାମାନେ? ତମେ ଲେଖିବ ଟମାଟୋର ଫଳକୁ। କ'ଣ? ଟମାଟୋର ଫଳ। ଆଉ କଦଳୀର କ'ଣ? କଦଳୀର ଆମେ ଫଳ ଖାଉଛୁ, ତା ସହିତ କଦଳୀର କାଣ୍ଡ ଖାଉଛୁ। କାଣ୍ଡ ମାନେ କ'ଣ? ମଞ୍ଜା ବୋଲି କହୁଛ। ଆଉ କ'ଣ? କଦଳୀର ଫୁଲକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଆମ୍ବ କେବଳ ଆମ୍ବ ଗଛର ଫଳକୁ ବ୍ୟବହାର କରାଯାଏ। ନଡ଼ିଆର କେବଳ ଫଳ। ପିଆଜର କାଣ୍ଡ, ତା ସହିତ ଆଉ କ'ଣ ଜାଣିଛ? ପିଆଜର କାଣ୍ଡ ସହିତ ପତ୍ର। ପିଆଜର ପତ୍ର ନାହିଁ କି ସରୁ ସରୁ ଆସେ, ତାକୁ ମଧ୍ୟ ପିଆଜ ଶାଗ କରିକି ଖାଉଛନ୍ତି। ତାପରେ ଆଖୁ। ଆଖୁର କ'ଣ ଖାଉଛନ୍ତି ସମସ୍ତେ କହିଲ? ଆଖୁର କେବଳ କାଣ୍ଡ ଖାଉଛନ୍ତି। ଅଦାର କ'ଣ? ଅଦାର ମଧ୍ୟ ସେଇ କାଣ୍ଡ। ପୋଇ। ପୋଇର କ'ଣ ନା ପତ୍ର, ତା ସହିତ କାଣ୍ଡ। ଶିମ୍ବର ମଞ୍ଜି, ଶିମ୍ବର ମଞ୍ଜି। ଆଉ ଖଡ଼ାର କ'ଣ? ସେଇ ପତ୍ର ଏବଂ କାଣ୍ଡ, ପତ୍ର କମା କାଣ୍ଡ, ଠିକ ଅଛି, ଏତିକି। ତାପରେ ଏଇଟା ଥିଲା ଆମ 1 ନମ୍ବର। ଏବେ ଦେଖିବା 2 ନମ୍ବରକୁ। 2 ନମ୍ବର ଦେଖ କ'ଣ ଦେଲା। ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେ ଖାଦ୍ୟର ଉପାଦାନ ଗୁଡ଼ିକ ଲେଖିବ। ଖାଦ୍ୟ ଦିଆଯାଇଛି, ସେଟା କେଉଁଥିରେ ତିଆରି, ଆମେ ସେଇଟା ଲେଖିବା ଏବେ। ଫାର୍ଷ୍ଟ ଦେଲା କେକ୍। କେକ୍ କେମିତି ହେଉଛି ନା ମଇଦା ଦରକାର ତା ପାଇଁ, ମଇଦା କମା ଚିନି ଦରକାର, ଚିନି କମା ଅଣ୍ଡା ଦରକାର କେକ୍ ପାଇଁ। ଅଣ୍ଡା ପରେ ଆଉ କ'ଣ ଦରକାର? ବେକିଂ ପାଉଡ଼ର, ବେକିଂ ପାଉଡ଼ର କମା କ୍ଷୀର ଦରକାର, କମା ପାଣି। ତାପରେ ଦେଖ କ୍ଷୀର ଗଜା। କ୍ଷୀର ଗଜାରେ କ'ଣ ଦରକାର ନା ଛେନା ହେଲା। କ୍ଷୀର ଗଜା କେମିତି ହେଉଛି? ଛେନା। ଆଉ ଦରକାର ମଇଦା। ଆଉ କ'ଣ ଦରକାର ପିଲାମାନେ? କ୍ଷୀର ଦରକାର ପାଇଁ କ୍ଷୀର। କ୍ଷୀର ପରେ ଦରକାର ଚିନି ହେଲା। ଆଉ ଦରକାର କ'ଣ? ପାଣି। ଏଇଟା ଚିନିଟା ଏଇଟା ହେଲା, ଚିନି ଏବଂ ପାଣି। ରସଗୋଲା ପାଇଁ କ'ଣ ଦରକାର? ରସଗୋଲା ପାଇଁ ବି ଦରକାର ଛେନା, କମା ଦେବ କ୍ଷୀର ହେଲା। ଛେନା ନହେଲେ ଖାଲି କ୍ଷୀର ଲେଖିଲେ ବି ଚଳିବ। ତାପରେ ଆଉ ଦରକାର କ'ଣ? ଚିନି ଦରକାର। ଆଉ ଦରକାର ମଇଦା, ରସଗୋଲା ପାଇଁ ମଇଦା ଦରକାର, ଆଉ ପାଣି ହେଲା। ଛେନା, କ୍ଷୀର, ଚିନି, ମଇଦା, ପାଣି। ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀରେ ତୁମେ ସବୁ କ'ଣ କ'ଣ ପକାଉଛ, ଯାହା ପକାଉଛ ତାହା ଲେଖିବ ଆଉ ହେଲା। ଫାଷ୍ଟ ସୋଲା ଲେଖ, ସୋଲା, ମଟର, ତାପରେ ଲେଖ ପରିବା, ତାପରେ ଲୁଣ, ପରିବା ପରେ କ'ଣ? ଲୁଣ, ତାପରେ ତେଲ, ତେଲ, ଆଉ କ'ଣ ଦରକାର? ମସଲା, ପାଣି ହେଲା। ମସଲା କମା ପାଣି।
ତାପରେ କାକରା। କାକରା ପାଇଁ କ'ଣ ଦରକାର ନା ସୁଜି ଦରକାର କାକରା ପାଇଁ। ସୁଜି ପରେ କ'ଣ ଦରକାର? ଚିନି ଦରକାର କାକରା ପାଇଁ। ସୁଜି, ଚିନି, ତାପରେ ତେଲ, ନଡ଼ିଆ। ହେଲା, ସୁଜି, ଚିନି, ତେଲ, ନଡ଼ିଆ, ତାପରେ ଗୁଡ଼, ପାଣି। ଗୁଡ଼ କମା ପାଣି। ସୁଜି ହାଲୁଆ। ସୁଜି ହାଲୁଆ ପାଇଁ କ'ଣ ଦରକାର? ସୁଜି ଦରକାର। ହେଲା, ସୁଜି ହାଲୁଆ ପାଇଁ ସୁଜି, ସୁଜି ପରେ ଚିନି, ଆଉ କ'ଣ ଦରକାର? କ୍ଷୀର ଦରକାର ସୁଜି ହାଲୁଆ ପାଇଁ। କ୍ଷୀର ସରିଲା ପରେ ଦରକାର ଲୁଣ। ହେଲା, ଲୁଣ ପରେ ଦରକାର ବାଦାମ। ବାଦାମ ପରେ ଆଉ ଦରକାର ପାଣି, ଆଉ ଦରକାର ଘିଅ। ତାପରେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ପାଇଁ କ'ଣ ଦରକାର? କ୍ଷୀର କମା ଚିନି। ହେଲା, କ୍ଷୀର ପରେ ଚିନି, ତାପରେ ଲେଖିବ କର୍ଣ୍ଣଫ୍ଲୋର। ହେଲା, କମା, ଆଉ ଗୋଟେ କ'ଣ ଲେଖିବ ତମେ? ମଲାଇ। ତାପରେ ଦେଖ 3 ନମ୍ବର, ଏଇଟା ହେଲା 2 ନମ୍ବର ସରିଲା। ହେଲା, ତାପରେ 3 ନମ୍ବର ଦେଖ। 3 ନମ୍ବର କହିଲା ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ଲେଖିବ। ଏଠି ଉପାଦାନ ଲେଖିବ, ସେ ଉପାଦାନ ଗୁଡ଼ିକ କେଉଁଠୁ ମିଳେ ତାକୁ ଠିକ୍ ଚିହ୍ନ ଦେବ। ହେଲେ ପୋଡ଼ପିଠା ତିଆରି ପାଇଁ ଆମକୁ ଦରକାର କ'ଣ କହିଲ? ଫାଷ୍ଟ ଆମକୁ ଦରକାର ଅରୁଆ ଚାଉଳ। ହେଲେ କ'ଣ ଲେଖିବ ନା ଅରୁଆ ଚାଉଳ, ଉପାଦାନ ଲେଖିବ ଅରୁଆ ଚାଉଳ। ଅରୁଆ ଚାଉଳ ହେଲା, ଛୋଟ ଛୋଟ କରି ଲେଖିବ। ତାପରେ ଦରକାର ବିରି। ଅରୁଆ ଚାଉଳ ତ ଜାଗା ହେବନି, ହେଲା, ଅରୁଆ ଲେଖିଲେ ଜାଗା ହେବନି, ତ ଖାଲି ଚାଉଳ ଲେଖିଦିଅ, ଖାଲି ଅରୁଆ ଲେଖିଲେ ଜାଗା ହେବନି। ହେଲା, ଚାଉଳ କମା ବିରି କମା ନଡ଼ିଆ, ନଡ଼ିଆ କମା ବାଦାମ କମା ଗୁଡ଼। ହେଲା, ବାଦାମ ପରେ ଗୁଡ଼, ଗୁଡ଼ ପରେ କ'ଣ? ତେଜପତ୍ର, ତେଜପତ୍ର ପରେ ଦରକାର ଗୁଜୁରାତି। କ'ଣ? ଗୁଜୁରାତି। ଆଉ ଗୋଟେ ଉପାଦାନ କ'ଣ ଦରକାର ନା ଗୁଆ ଘିଅ। ତଳ ପରେ ଲେଖିବା, କ'ଣ ଲେଖିବା? ଗୁଆ ଘିଅ। ଗୁଆ ଘିଅ। ହେଲା, ଗୁଆ ଘିଅ ତଳ ହେଲା, ତଳ ଗୁଆ ଘିଅ ଠିକରେ ଲେଖିବ ସମସ୍ତେ, ଜାଗା ହେଲାନି ବୋଲି ଏମିତି ଲେଖିଥିଲି, ଗୁଆ ଘିଅ ଲେଖିବ। ଉପରେ ଚାଉଳ, ବିରି, ନଡ଼ିଆ, ବାଦାମ, ଗୁଡ଼, ତେଜପତ୍ର, ଗୁଜୁରାତି, ତଳେ ଗୁଆ ଘିଅ। ହେଲେ ଉପର ସବୁ ଯାହା ସାମାନ କୋଉଠି ମିଳିବ? ପ୍ରାଣୀ ଠାରୁ ମିଳିଯିବ, ମାନେ ଉଦ୍ଭିଦରୁ ମିଳିବ। ହେଲା, ଚାଉଳ, ବିରି, ନଡ଼ିଆ, ବାଦାମ, ଗୁଡ଼ ସବୁ ଉଦ୍ଭିଦରୁ ମିଳିବ। କିନ୍ତୁ ଗୁଆ ଘିଅଟା କୋଉଠି ମିଳୁଛି? ପ୍ରାଣୀ ଠାରୁ, ମାନେ ଆମେ ଗାଈ ଠାରୁ ପାଉଛୁ। ସେଥିପାଇଁ ଆମେ ପ୍ରାଣୀ ତଳେ ଠିକ୍ ମାରିଲେ। ତାପରେ ଆମେ ଯିବା ଆମର 4 ନମ୍ବର ଦେଖିବା। ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ, ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। ପ୍ରଥମେ ପାର୍ଥକ୍ୟ ଲେଖିବା। ପ୍ରଥମେ କ'ଣ ଲେଖିବା? ପାର୍ଥକ୍ୟ। ହେଲା, ପାର୍ଥକ୍ୟରେ ଏପଟେ ଲେଖିବା କ'ଣ? ପାଚିଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା। ଏପଟେ ଲେଖିବା କ'ଣ? କଞ୍ଚା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। ତ ପ୍ରଥମ ପାର୍ଥକ୍ୟ କ'ଣ ଲେଖିବ ନା ଚୋପାର ରଙ୍ଗ ହଳଦିଆ। ପାଚିଲା ଅମୃତଭଣ୍ଡାର ପ୍ରଥମେ ଲେଖିବ କ'ଣ? ଚୋପା ରଙ୍ଗ ହଳଦିଆ, ଚୋପାର ରଙ୍ଗ ହଳଦିଆ ପାଚିଲା ଅମୃତଭଣ୍ଡାର। ଆଉ କଞ୍ଚା ଅମୃତଭଣ୍ଡାର କ'ଣ? ପ୍ରଥମଟା ସବୁଜ ରଙ୍ଗ ନାଇଁ କି? ଆଉ ଚୋପା ରଙ୍ଗ କ'ଣ? ସବୁଜ। ତ ଲେଖ ଚୋପା ରଙ୍ଗ ସବୁଜ, କଞ୍ଚାଟା ନା, ସେଥିପାଇଁ ଆର ଚୋପା ରଙ୍ଗ ସବୁଜ ରହିବ। ଆର ସେକେଣ୍ଡଟା ପାଚିଲା ଅମୃତଭଣ୍ଡାର ମଞ୍ଜି ରଙ୍ଗ କଳା ହେଇଯିବ। ହେଲା, ପାଚିଲେ ମଞ୍ଜି କଳା ହେଇଯିବ, ମଞ୍ଜିର ରଙ୍ଗ କଳା। ଆଉ ଆର କଞ୍ଚା ଅମୃତଭଣ୍ଡାର ମଞ୍ଜି କେମିତି ହେଉଛି କହିଲ? ଧଳା ରଙ୍ଗ ଥିବ। ହେଲା, ତମେ ସବୁ ଖାଇଥିବ, ତମେ ଜାଣିଛ, ଆର ମଞ୍ଜି ଧଳା ଥିବ, ମଞ୍ଜିର ରଙ୍ଗ ଧଳା। ଏଇଟା ଥିଲା କ'ଣ? ପାର୍ଥକ୍ୟ। ପାର୍ଥକ୍ୟ ମାନେ ଅଲଗା ଅଲଗା, ଆର କ'ଣ ଅଲଗା, ତାର କ'ଣ ଅଲଗା। ହେଲା, ଏବେ ଆମେ ଦେଖିବା କ'ଣ? ସାମଞ୍ଜସ୍ୟ। ପାର୍ଥକ୍ୟ ସରିଲା ପରେ ଲେଖିବ ସାମଞ୍ଜସ୍ୟ।
ସାମଞ୍ଜସ୍ୟ, ଠିକ ଅଛି। ସାମଞ୍ଜସ୍ୟରେ କ'ଣ? ଫାଷ୍ଟ ଲୋକ ପାଚିଲା ନା ଏକ ବି ଦେଇଦିଅ, ହେଲା। ପାଚିଲା ସାଇଡ଼ରେ ଦେଉଛୁ ନା। ତ ପ୍ରଥମେ ସାମଞ୍ଜସ୍ୟ କ'ଣ ନା ଉଦ୍ଭିଦରୁ ମିଳୁଛି, ଲେଖିବ ଏହା ଉଦ୍ଭିଦରୁ ମିଳିଥାଏ, ଏହା ଉଦ୍ଭିଦରୁ ମିଳେ। ଆର ପ୍ରଥମେ ଏଟା ମଧ୍ୟ କ'ଣ ଲେଖିବ? ଏହା ମଧ୍ୟ ଉଦ୍ଭିଦରୁ ମିଳେ, ହେଲା। ଏହା ମଧ୍ୟ ଉଦ୍ଭିଦରୁ ମିଳେ, ଉଦ୍ଭିଦରୁ ମିଳେ। ଦୁଇଟା ଆମ ଗଛରୁ ମିଳୁଛି। ସେକେଣ୍ଡରେ କ'ଣ ଲେଖିବ? କ'ଣ ଲେଖିବ? ଏହାକୁ ଆମେ ଖାଦ୍ୟ ରୂପେ ଖାଉ, ଏହାକୁ ଆମେ ଖାଦ୍ୟ ରୂପେ ଖାଉ, ଖାଦ୍ୟ ରୂପେ ଖାଉ, ଖାଦ୍ୟ ରୂପେ ଖାଉ। ଏପଟେ କ'ଣ ଲେଖିବା ଆମେ? ଏଇଟା ବି ଏହାକୁ ଆମେ ଖାଦ୍ୟ ରୂପେ ଖାଉ, ହେଲା। ଏହାକୁ ଆମେ ଖାଦ୍ୟ ରୂପେ ଖାଉ, ଖାଦ୍ୟ ରୂପେ ଖାଉ। ହେଇଗଲା ସାମଞ୍ଜସ୍ୟ। ପାର୍ଥକ୍ୟ ମାନେ ଅଲଗା କ'ଣ? ସାମଞ୍ଜସ୍ୟ ମାନେ ଦୁଇ ଜାଗାରେ କ'ଣ ଏକା ହେଲା। ଦୁଇ ଜାଗା ଉଦ୍ଭିଦରୁ ମିଳୁଛି ଗୋଟେ ସାମଞ୍ଜସ୍ୟ ହେଲା, ଦୁଇ ଜାଗା ଆମେ ଖାଦ୍ୟ ରୂପେ ଖାଉ, ଏଇଟା ଗୋଟେ ସାମଞ୍ଜସ୍ୟ ହେଲା। ସେ କହିଛି ନା କି ଦୁଇଟି ପାର୍ଥକ୍ୟ ଦୁଇଟି ସାମଞ୍ଜସ୍ୟ ଲୋକ ଆମେ ଲେଖିଦେଲେ। ଏଇଟା ପରୀକ୍ଷା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରିବ। ସରିଲା। ତାପରେ 5 ନମ୍ବର ଦେଖ, କହିଲା କ ସ୍ତମ୍ଭକୁ ଖ ସ୍ତମ୍ଭ ଆମେ ଯୋଗ କରିବା, କ ସ୍ତମ୍ଭ ଖ ସ୍ତମ୍ଭ ଆମେ ଯୋଗ କରିବା। ତ ଫାଷ୍ଟ ଘିଅଟା କ'ଣ ଯୋଗ କରିବ? ଘିଅକୁ ଗାଈ ସହ ଯୋଗ କରିବ ତମେ, ହେଲା। ଘିଅ ଆମକୁ କୋଉଠୁ? ଗାଈରୁ ମିଳିଥାଏ। ମହୁ କୋଉଠୁ ମିଳେ? ମହୁ ମିଳେ ଆମକୁ କୋଉଠୁ? ଆଉ ଧର କ'ଣ ଲେଖିବ ପିଲାମାନେ? ଫୁଲ ଗଛରୁ, ହେଲା। ମହୁମାଛି କ'ଣ କରେ? ଫୁଲ ଗଛରୁ ଆଣିବ ନା ମହୁ, ତେଣୁ ଫୁଲ ଗଛ ତମେ ତୀର ଚିହ୍ନ ଦେବ, ଗାର ଦେବ। ଆଚାର କୋଉଠୁ ମିଳୁଛି ଆମକୁ? ଆଚାର କ'ଣ ଲେଖିବ? ଆଚାର ପାଇଁ ନା ଆମକୁ ଦରକାର ହେଉଛି ପିଲାମାନେ ସୋରିଷ ଗଛର ସୋରିଷ ଦରକାର ହେଉଛି। ତ ସୋରିଷ ତମେ ଠିକ୍ ମାରିବ, ସୋରିଷ ସମ୍ପର୍କ ଅଛି ଆଚାରର, ହେଲା ନା। ଆଉ କ'ଣ? ମେଥି ଗଛ ସହିତ ଆଚାର ସମ୍ପର୍କ ଅଛି। ଦୁଇଟା ତାହେଲେ ଆଚାରକୁ ତମେ ଦୁଇଟା ମାରିବ, ସୋରିଷ ମେଥି ଦୁଇ ଯାକ ହବ। ହେଲା, ସୋରିଷ ପଡ଼ୁଛି ଆଚାରରେ, ମେଥି ମଧ୍ୟ ଆଚାରରେ ପଡ଼ୁଛି। ବଢ଼ି, ବଢ଼ି ପାଇଁ କ'ଣ ଦରକାର? ବିରି ଗଛ, ବଢ଼ି ପାଇଁ ବିରି ଗଛ। ରାବିଡ଼ି, ରାବିଡ଼ି, ରାବିଡ଼ି କ'ଣ? କ୍ଷୀର ରହୁଛି ନା, ତ ଏଇଟା ଗାଈ ଯିବ। ରାବିଡ଼ି ତମେ କ'ଣ କରିବ ନା ଗାଈକୁ କାଟ ଦେବ ରାବିଡ଼ିଟାକୁ, ହେଲା। ତାପରେ ହାଲୁଆ, ହାଲୁଆ ଗହମ ଆଖୁ ଦୁଇଟା ଲାଗିବ, ହେଲା। ଗହମର ଅଟା ଲାଗୁଛି ଆଉ ଆଖୁର ଚିନି ଲାଗୁଛି, ତ ଦୁଇଟା ହାଲୁଆକୁ ଯିବ। ପକୁଡ଼ି ବୁଟ ଗଛ, କ'ଣ ଆସୁଛି ଏଥିରୁ ଆମକୁ? ବେସନ। ବିରିୟାନୀ, ବିରିୟାନୀ ପାଇଁ କ'ଣ ନା ଛେଳି ଦରକାର ହେଉଛି ବା କୁକୁଡ଼ା ଦରକାର ହେଉଛି। ବିରିୟାନୀ ପାଇଁ କୁକୁଡ଼ା ଲାଗୁଛି, ତା ସହ ଛେଳି, ହେଲା। ଚିକେନ ବିରିୟାନୀ, ମଟନ ବିରିୟାନୀ କରୁନ କି, ତ କୁକୁଡ଼ା ଛେଳି ଦୁଇଟା ଏଠି ବ୍ୟବହାର ହେଉଛି। ସରିଲା। ତାପରେ ଯିବା 6 ନମ୍ବରକୁ। ପାଳଙ୍ଗ ଶାଗ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟି ଲେଖ। 6 ନମ୍ବର କ, ହେଲା। 6 ନମ୍ବରର କ ଲେଖିବ କ'ଣ? ଶାଗ। ପାଳଙ୍ଗ ଶାଗ ପାଇଁ ଆମକୁ କ'ଣ ଦରକାର? ଶାଗ ଦରକାର। ନା ନିଶ୍ଚୟ କହିଛି କ'ଣ? ଯେଉଁ ଖାଦ୍ୟ ପାଇଁ ତିଆରି ହେଉଛି। ପାଳଙ୍ଗ ଶାଗ ପାଇଁ ତିଆରି ହେଉଛି, ଶାଗ ପାଇଁ ତିଆରି ହେଉଛି, ବା ତମେ ଶାଗ ଭଜା ଲେଖିପାରିବ, ଶାଗ ଲେଖିପାରିବ। ଶାଗରେ ପାଳଙ୍ଗ ଶାଗ ବ୍ୟବହାର କରୁଛୁ। ତରକାରୀରେ ମଧ୍ୟ ବ୍ୟବହାର କରୁଛେ ପାଳଙ୍ଗ ଶାଗକୁ। କ'ଣ ନା ତରକାରୀରେ, ଠିକ୍ ଅଛି, ତରକାରୀ ଆମେ ପାଳଙ୍ଗ ଶାଗ ପକାଉଛୁ। ପକୁଡ଼ିରେ ମଧ୍ୟ ପାଳଙ୍ଗ ଶାଗ ବ୍ୟବହାର କରାଯାଏ। ପକୁଡ଼ି ପ୍ରସ୍ତୁତି ବେଳେ ପାଳଙ୍ଗ ଶାଗ ଲାଗୁଛି କାମରେ। ତାର ପାଲକ ପନିର ଲାଗୁଛି। କ'ଣ ନା ପାଲକ ପନିର, ପାଲକ ପନିର ଏଠି ମଧ୍ୟ ତୁମର ପାଳଙ୍ଗ ଶାଗ କାମରେ ଆସୁଛି। ଆଉ ପାଲକ ପୁରୀ, ପାଲକ ପୁରୀ, ଏତିକି ହେଲା। ତାପରେ ଖ, ଅଣ୍ଡା ଯେଉଁ ଖାଦ୍ୟ ପାଇଁ ତିଆରି ଉପାଦାନ ବ୍ୟବହାର ହେଉଛି ସେଗୁଡ଼ିକ ନାମ ଲେଖ। କେଉଁ କେଉଁ ଖାଦ୍ୟ ତିଆରି ପାଇଁ ଅଣ୍ଡା କାମରେ ଲାଗୁଛି? ନା ଅଣ୍ଡା ତରକାରୀରେ ଅଣ୍ଡା ଲାଗୁଛି। ଫାଷ୍ଟ ଲେଖିବ କ'ଣ? ଅଣ୍ଡା ତରକାରୀ କମା ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ, ଆଉ କ'ଣ? କେକ୍, ଆଉ ବିରିୟାନୀ, ଆଉ କ'ଣ? ଅମଲେଟ୍, ଅମଲେଟ୍ ହେଲା। ତାପରେ 7 ନମ୍ବର, 7 ନମ୍ବର କ'ଣ ଥିଲା? ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କ ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟି ଲେଖ। ଯଦି ପୋକ ମାଛି ମରିଯିବେ ତାହେଲେ କିଏ ଅସୁବିଧା ହେବ? କାହିଁକି ପୋକ ମାଛି ଖାଉଛି କି ଯିଏ ଖାଉଛି ସେମାନଙ୍କୁ ଅସୁବିଧା ହେବ। ଫାଷ୍ଟ ଲେଖିବ ଝିଟିପିଟି, ଆଉ ଝିଟିପିଟି ବଞ୍ଚିବେନି, ପୋକ ମାଛି ମରିଗଲେ। ସାପ ମରିଯିବ, ହେଲା, ସାପ ମଧ୍ୟ ଖାଉଛି ନା, ପୋକ ଯାକ ଖାଇଥାଉଛି। ବେଙ୍ଗ ମଧ୍ୟ ପୋକ ଖାଉଛି, ସେମାନଙ୍କ ଅସୁବିଧା ହେବ। ଝିଣ୍ଟିକାର ଅସୁବିଧା ହେବ, ଝିଣ୍ଟିକା ବି ପୋକ ଖାଉଛି। ଆଉ ଛୋଟ ପକ୍ଷୀମାନେ ସବୁ, ଛୋଟ ପକ୍ଷୀ ଏମାନେ ସବୁ କ'ଣ ପୋକ ଖାଉଛନ୍ତି, ତେଣୁ ଏମାନଙ୍କର ସବୁ ଅସୁବିଧା ହେବ। ସରିଲା। ତ ଆମେ କ'ଣ କଲେ ଏବେ? ଖାଦ୍ୟର ଉତ୍ସ ପାଠର ସମସ୍ତ ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ ପୁରା ଆଲୋଚନା କରିଦେଲେ। ପୁଣି ମିଶି ଆମେ ଆସନ୍ତାକାଲି ଠିକ୍ ସନ୍ଧ୍ୟା କେତେବେଳେ? 5:30ରେ। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କର, ଆଉ ଟେଲିଗ୍ରାମରେ ଯଦି ଜଏନ୍ କର, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.